ପ୍ରତିଶ୍ରୁତିର ପ୍ରତୀକ ପ୍ରତାପ। ପବିତ୍ର ଉତ୍କଳ ଦିବସରେ ମାହାଙ୍ଗାର ବରପୁତ୍ରମାନଙ୍କୁ ଉଜ୍ଜୀବିତ କଲେ ବିଧାୟକ। ପବିତ୍ର ଉତ୍କଳ ଦିବସ ଅବସରରେ ମାହାଙ୍ଗା ପ୍ରତିଭା ଭବନ ପ୍ରାଙ୍ଗଣରେ ମାହାଙ୍ଗା ମାଟିର 12 ଜଣ ଯୋଗଜନ୍ମା ପ୍ରଥିତ ଯଶା ସାରସ୍ୱତ ପୁରୁଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ନିଜର ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କଲେ ମାହାଙ୍ଗା ଅଞ୍ଚଳର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ଭାଷାଭିତ୍ତିକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମାହାଙ୍ଗା ମାଟିର ଯଶସ୍ୱୀ ବରପୁତ୍ରମାନଙ୍କ ଅମ୍ଳାନ ଅବଦାନ ଅବିସ୍ମରଣୀୟ ଓ ଉତ୍କଳର କଳା, ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ରୁଦ୍ଧିମନ୍ତ କରିବାରେ ମାହାଙ୍ଗା ମାଟିର ବରପୁତ୍ରମାନଙ୍କ ଅବଦାନ ଚିର ଜାଜୁଲ୍ୟମାନ ବୋଲି ବିଧାୟକ ଯୋଗଦେଇ ନିଜର ମତବ୍ୟକ୍ତ ରଖିଥିଲେ। ଗୀତିକାର ବିଶ୍ୱେଶ୍ୱର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସମାରୋହରେ ସାହିତ୍ୟିକ ଡକ୍ଟର ଭୁବନାନନ୍ଦ ସାହୁ, ରାଜ୍ୟପାଳ ପୁରସ୍କୃତ ପ୍ରାପ୍ତ ସାହିତ୍ୟିକ ଶାରଦା ପ୍ରସାଦ ମିଶ୍ର, ଡକ୍ଟର ଏକାଦଶୀ ପ୍ରଧାନ, ଡକ୍ଟର ନିଖିଲେଶ ମହାନ୍ତି, ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀ, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସୁସ୍ମିତା ଦାସ, ରିଆଜୁଲ ହୋତା, ଜଗବନ୍ଧୁ ସେଠୀ, ରୁଦ୍ରନାରାୟଣ ସିଂ, ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ସାହିତ୍ୟିକ ଅଖିଳେଶ ମହାନ୍ତି, ଚୌଧୁରୀ ରମାକାନ୍ତ ପ୍ରହରାଜ, ଜଳସରପୁର ସମିତି ସଭ୍ୟା ରେବତୀ ସେଠୀ, ସରପଞ୍ଚଙ୍କ ପ୍ରତିନିଧି ସୁଭାଷ ଜେନା, ଶ୍ରୀକୃଷ୍ଣପୁର ସରପଞ୍ଚ ରାଜକିଶୋର ବଳ, ସାରସ୍ୱତ ସଂଗଠକ ପନଙ୍ଗଭୂଷଣ ଦାସ, ଭବାନୀଶଙ୍କର ସାମଲ, ବିଧାୟକଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବରପୁତ୍ରମାନଙ୍କ ମଧ୍ୟରେ ଆଦିନାଟ୍ୟକାର ଜଗମୋହନ ଲାଲ, ଗଣକବି ବୈଷ୍ଣବ ପାଣି, କର୍ମବୀର ଗୌରୀଶଙ୍କର ରାୟ, ପଲ୍ଲୀକବି ନନ୍ଦକିଶୋର ବଳ, ବାଗ୍ମୀ ବିଶ୍ୱନାଥ କର, ବିଶ୍ୱ ସନ୍ତରଣକାରୀ ମିହିର ସେନ, ଆଚାର୍ଯ୍ୟ ପ୍ୟାରୀମୋହନ, ସଂସ୍କାରକ ବୈରାଗୀ ମିଶ୍ର, ଶିଳ୍ପଗୁରୁ ବିମ୍ବାଧର ବର୍ମା, ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ, କବି ପ୍ରାଜ୍ଞ ପ୍ରାଣକୃଷ୍ଣ ସାମଲ, ପଦ୍ମଶ୍ରୀ ରଜତ କରଙ୍କ ଭଳି ବିଖ୍ୟାତ ମହାମନୀଷୀମାନଙ୍କ ପ୍ରତିମୂର୍ତ୍ତି ପବିତ୍ର ଉତ୍କଳ ଦିବସରେ ଉନ୍ମୋଚନ କରି ମାହାଙ୍ଗାର ବରପୁତ୍ରମାନଙ୍କୁ ଉଜ୍ଜୀବିତ ରଖିବାରେ ସମ୍ଭବପରତା ଦେଖାଇଲେ ଶ୍ରୀଯୁକ୍ତ ପ୍ରତାପ ଜେନା।
ଉତ୍କଳ ଦିବସ, ଏ ପବିତ୍ର ଉତ୍କଳ ଦିବସ ପାଇଁ ଯେଉଁଠି ବି ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମାହାଙ୍ଗାବାସୀଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆଜି ସମୟ ଆସିଛି ଆମେ ସ୍ମରଣ କରିବା ପାଇଁ କି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁମାନଙ୍କର ଭୂମିକା ଥିଲା ଏବଂ ଯେଉଁମାନଙ୍କର ସଂଗ୍ରାମ ଆଉ ଅବଦାନ ପାଇଁ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିଛି ବା ଆମେ ଓଡ଼ିଶାବାସୀ ବୋଲି ନିଜକୁ ଗର୍ବରେ କହିପାରୁଛୁ, ସେଇ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ 1936 ମସିହା ଏପ୍ରିଲ 1ରେ ସମ୍ଭବ ହୋଇପାରିଥିଲା, ଯେଉଁଥିପାଇଁ କି ଆମେ ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରୁଛୁ ବା ଓଡ଼ିଶା ଦିବସ ପାଳନ କରୁଛୁ। ଏବଂ ତା ସହିତ ଆଜି ଆମେ ମାହାଙ୍ଗାରେ ଉତ୍କଳ ଦିବସ ପାଳନ କରିବା ସହିତ ଆଜି ମାହାଙ୍ଗାରେ ଆମେ ମାହାଙ୍ଗାର 12 ଜଣ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛୁ ମାହାଙ୍ଗାରେ ଥିବା ପ୍ରତିଭା ଭବନରେ। ତା ଭିତରୁ ଅନେକ ବରପୁତ୍ର ଅଛନ୍ତି ଯେଉଁମାନେ ବିଗତ ଦିନରେ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମ ସହିତ ନିଜକୁ ସାମିଲ କରିକି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିବାରେ ଯେଉଁମାନଙ୍କର ଅବଦାନ ରହିଥିଲା, ସେମାନଙ୍କ ଭିତରୁ ଅନେକ ଅଛନ୍ତି ଯେଉଁମାନେ ମାହାଙ୍ଗାର ବରପୁତ୍ର, ଯେଉଁମାନେ ମାହାଙ୍ଗା ମାଟିରେ ଜନ୍ମ ନେଇଥିଲେ ଏବଂ ଯେଉଁମାନେ ହେଉଛନ୍ତି ମାହାଙ୍ଗାର ପରିଚୟ, ମାହାଙ୍ଗାର ଗର୍ବ, ମାହାଙ୍ଗାର ଗୌରବ। ଏମାନେ ସବୁ ଉତ୍କଳ ସମ୍ମିଳନୀ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି କିପରି ଭାବରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇପାରିବ, ସେଥିରେ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିକି ଆମକୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ବା ଓଡ଼ିଶା ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ଏଇ ବରପୁତ୍ରମାନଙ୍କ ପାଖରେ ଚିର ନମସ୍ୟ, ଚିର କୃତଜ୍ଞ। ଏବଂ ତା ସହିତ ମଧ୍ୟ 12 ଜଣ ମାହାଙ୍ଗାର ବରପୁତ୍ରମାନଙ୍କର ଆଜି ଏଠି ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।